ଆଜି ନୂଆପଡ଼ା ଏବଂ ଖରିଆର ରୋଡ ସହର ମଧ୍ୟସ୍ଥ ଗୋତମାଠାରେ ଗ୍ରାମାଞ୍ଚଳ ଆଇଡିବିଆଇ ବ୍ୟାଙ୍କର ଶୁଭାରମ୍ଭ ହୋଇଯାଇଛି। ଏହା ଭାରତର 1219ତମ ଏବଂ ଓଡ଼ିଶାର 75ତମ ବ୍ୟାଙ୍କର ଶୁଭାରମ୍ଭ ହୋଇଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଖ୍ୟ ମହାପ୍ରବନ୍ଧକ କୁନ୍ତଳ ବିଶ୍ୱାସ ଏବଂ ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ, ଆଞ୍ଚଳିକ ଶାଖା ପ୍ରବନ୍ଧକ ପ୍ରମୁଖ ଯୋଗ ଦେଇଥିଲେ। ଭାରତ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ସଫଳ ରୂପାୟନ ପାଇଁ ବ୍ୟାଙ୍କ ସହାୟକ ହେବ ବୋଲି ଅତିଥିମାନେ ମତ ରଖିଥିଲେ। ଏହି ବ୍ୟାଙ୍କ ଖୋଲିବା ଦ୍ୱାରା ଖରିଆର ରୋଡ ଏବଂ ନୂଆପଡ଼ା ଜିଲ୍ଲାର ଅନେକ ଲୋକ ଲାଭ ଉଠାଇ ପାରିବେ ବୋଲି ଶାଖା ପରିଚାଳକ କହିଛନ୍ତି।
ଆମର ଆଇଡିବିଆଇ ବ୍ୟାଙ୍କଟା ଆମେ ଇନ ନୂଆପଡ଼ା ଡିଷ୍ଟ୍ରିକ୍ଟର ଏଇଟା ଫାର୍ଷ୍ଟ ବ୍ରାଞ୍ଚ ଆଉ ଯେନ୍ଟାକି ଗୋତମା ବ୍ରାଞ୍ଚ ବୋଲିକରି ଗୋଟେ ଏଇଟା ଖୋଲିଛୁ ଗୋତମା ଜାଗାରେ। ଆଉ ଏ ଲୋକେସନଟା ଆମର ଖରିଆର ରୋଡ଼ ନୂଆପଡ଼ାର ମିଡ଼ିଲରେ ଅଛେ। ଆଉ ଏ ଜାଗାରୁ ମୁଇଁ ଆଶା କରୁଛୁ କି ଆମେ ସବୁ ବହୁତ ଖରିଆର ରୋଡ଼ ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟର ଆମର ସମସ୍ତ ଲୋକମାନଙ୍କର ସବୁ ବେନିଫିଟ୍ ଏଇଟା ଆମେ କରିପାରୁ। ଯାହା ବି ଗଭର୍ଣ୍ଣମେଣ୍ଟ ସ୍ପନ୍ସର ସ୍କିମ୍ ବି ଯେନ୍ଟା ଅଛେ କି ଆମର ବ୍ୟାଙ୍କିଂ ଯାହା ବି ନିଡ଼୍ସ ଅଛେ, ସେସବୁ ଆମେ ଫୁଲଫିଲ୍ କରମୁ ବୋଲି ଆଶା କରୁଛୁ sir.
Industrial Development Bank of India, IDBI Bank, ଏହାର ଗୋଟେ ବ୍ରାଞ୍ଚ ଆଜି ବହୁତ ଭଲ କଥା କି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ଫାର୍ଷ୍ଟ ବ୍ରାଞ୍ଚ ଏଠାରେ ଆଜି ଓପନିଂ ହେଇଛେ। ଆଶା ଅଛେ ସମସ୍ତେ ଜନସାଧାରଣ ଇତାର ଲାଭ ବହୁତ ଭଲ କିନା ଉଠେଇ ପାରବେ। ସମସ୍ତେ ଆସିକିନା ଇଜିଲି ନିଜର ଆକାଉଣ୍ଟ ଖୋଲିକିନା ସେମାନେ କେମିତି ଆମର ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଯୋଜନାର ଯେନ୍ ଲାଭାର୍ଥୀ ମାନେ ସେମାନକେ ଥ୍ରୋ ବ୍ୟାଙ୍କିଂରେ ହିଁ ଆମକେ ମିଳିପାରୁଛେ। ବ୍ୟାଙ୍କିଂ ସେକ୍ଟର ବହୁତ ଇମ୍ପୋର୍ଟାଣ୍ଟ ସେକ୍ଟର, ତ ସବୁ ଯୋଜନାର ଲାଭ ଭଲ କିନା ପାଇପାରିବେ। ଆଉ ଏଇନ ଇଟା ଯେନ୍ ବ୍ରାଞ୍ଚ ଖୋଲା, ଏଟା ଲାଗି ମୁଇଁ ବହୁତ କଂଗ୍ରାଚୁଲେଟ୍ କରୁଛେ ଆମର ଆଇଡିବିଆଇକୁ କି ସେମାନେ ଏନେ ବ୍ରାଞ୍ଚ ଖୋଲିଲେ ଆଉ ଲୋକମାନେ ବହୁତ ଏତାର ଲାଭ ପାଇପାରିବେ।
मेरा बहुत बहुत नमस्कार सभी को। और ये आईडीबीआई बैंक का एक और शाखा हम लोगों ने गोटामा में खोला है, जो नुआपाटना डिस्ट्रिक्ट में है। ये हमारी पहली शाखा है इस डिस्ट्रिक्ट में। और हमारा मकसद है हम कितने लोगों को फाइनेंशियली सक्षम कर पाएँ और ज़्यादा से ज़्यादा लोगों को जोड़ सकें, ज़्यादा से ज़्यादा जो प्रधानमंत्री की योजनाएं हैं उनसे अवगत करा सकें, उनको लाभ पहुंचा सकें और साथ ही साथ हम हमारे बैंकिंग के जो प्रोडक्ट्स हैं उनको हम प्रोवाइड कर पाएँ। सो ये हमारा मकसद रहेगा और हम कोशिश करेंगे कि और किस तरीके से लोगों के साथ जुड़ के और बैंक की सारी सुविधाएं कर सकें। हम लोग अच्छे इस मामले में हम अच्छे स्टाफ प्रोवाइड किए, हमारी टेक्नोलॉजी भी बहुत अच्छी है। तो इसी के साथ हम उम्मीद करते हैं कि हम एक अच्छा बैंक बन के दिखाएंगे यहाँ पे। धन्यवाद।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।